ନମସ୍କାର ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କେଉଁ ବୃକ୍ଷ ଘରେ ଲଗାଇବା ଶୁଭ ହୋଇଥାଏ। ଏହି ବୃକ୍ଷ ଗୁଡ଼ିକୁ ଘରେ ଲଗାଇଲେ ଘରର ସଦସ୍ୟମାନଙ୍କର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏହାଛଡ଼ା ଭଗବାନ ଶ୍ରୀକୃଷ୍ଣ ଏମିତି କିଛି ବୃକ୍ଷ ବିଷୟରେ କହିଛନ୍ତି ଯାହା ଘରେ ରହିବା ଅଶୁଭ ହୋଇଥାଏ ଏବଂ ଏହି ଗଛ ସବୁ ଘରେ ରହିଲେ ଘରେ ଅକାଳ ମୃତ୍ୟୁ ହୋଇଥାଏ, ଘରେ କଳହ ଅଶାନ୍ତି ଲାଗି ରହେ ଏବଂ ଆର୍ଥିକ ସମସ୍ୟା ସବୁଦିନ ଦେଖାଦିଏ। ଯେଉଁ ଘରେ ଏହି ବୃକ୍ଷ ସବୁ ଥାଏ, ସେ ଘରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୁଏ ଏବଂ ଏମିତି କିଛି ବୃକ୍ଷ ଅଛି ଯାହା ଆର୍ଥିକ ସଙ୍କଟକୁ ଡାକି ଆଣେ। ଧନବାନ ଲୋକମାନେ ଏହିସବୁ ଗଛଗୁଡ଼ିକ ନିଜ ଘରେ ଲଗାଇଥାନ୍ତି। ଆପଣ ବି ଯଥାସମ୍ଭବ ଏହି ଗଛଗୁଡ଼ିକୁ ଘରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ ଗଛ ସବୁ ଅଶୁଭ ପରିଣାମ ଦିଏ, ତାହାକୁ ଆପଣ ତୁରନ୍ତ ଓପାଡ଼ିକି ଫିଙ୍ଗି ଦିଅନ୍ତୁ। ବନ୍ଧୁଗଣ, ଥରେ ଦେବୀ ରୁକ୍ମଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ ମନୁଷ୍ୟକୁ ନିଜ ଘରେ କେଉଁ କେଉଁ ଗଛ ଲଗାଇବା ଉଚିତ, କେଉଁ କେଉଁ ଗଛ ଘର ସମ୍ମୁଖରେ ଲଗାଇଲେ ଘରୁ ଦରିଦ୍ରତା ଦୂରେଇ ଯାଏ, ଭୂତ ପ୍ରେତ ନକାରାତ୍ମକ ଶକ୍ତି କବଳରୁ ବଞ୍ଚିବା ପାଇଁ ଆମେ କେଉଁ ଗଛ ସବୁ ଘରେ ଲଗାଇବା। ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହିଥିଲେ ଯେ ଏ ସଂସାର ପାଇଁ ବୃକ୍ଷମାନଙ୍କର ଅବଦାନ ଖୁବ୍ ଅଧିକ। ବୃକ୍ଷଗୁଡ଼ିକ ପୂଜନୀୟ ଅଟନ୍ତି। ଗଛଗୁଡ଼ିକ ଘରର ସୁନ୍ଦରତା ବଢ଼ାଇଥାନ୍ତି। ଏମାନେ ପରିବେଶକୁ ଶୁଦ୍ଧ ରଖିଥାନ୍ତି। ବୃକ୍ଷମାନଙ୍କଠାରୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। କିନ୍ତୁ ଏମିତି କିଛି ବୃକ୍ଷ ଅଛି ଯାହା ମନୁଷ୍ୟକୁ ଅଶୁଭ ପରିଣାମ ଦେଇଥାଏ। ଏହି ଗଛଗୁଡ଼ିକ ମୃତ୍ୟୁର ସଂକେତ ମଧ୍ୟ ଦେଇଥାନ୍ତି। ମନୁଷ୍ୟ ଜୀବନ ପାଇଁ ବୃକ୍ଷ ଅତ୍ୟନ୍ତ ଜରୁରୀ ଅଟେ। ବୃକ୍ଷଗୁଡ଼ିକ ନକାରାତ୍ମକ ଶକ୍ତିକୁ କମ୍ କରିଥାନ୍ତି ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାନ୍ତି। ଘରେ ଗଛଲତା ରହିଲେ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଗଛଗୁଡ଼ିକ ଘରର ବାସ୍ତୁ ଦୋଷକୁ ମଧ୍ୟ ନଷ୍ଟ କରିଥାନ୍ତି। ଘରେ ଥିବା ବୃକ୍ଷଗୁଡ଼ିକ ଦେବତା ସଦୃଶ ଘରର ରକ୍ଷା କରିଥାନ୍ତି। ଏମିତି କିଛି ବୃକ୍ଷ ଅଛି ଯାହା ଘରକୁ ଅଶୁଭ ପରିଣାମ ଦେଇଥାଏ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ବୃକ୍ଷ ଘରେ ରହିଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ କେଉଁ ବୃକ୍ଷ ଘରେ ରହିଲେ ଘରକୁ ଦରିଦ୍ରତା ମାଡ଼ି ଆସେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ନମ୍ବର 1 ହେଉଛି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ଘରେ ଲଗାଇବା ଅର୍ଥ 100 ଯଜ୍ଞର ଶୁଭ ଫଳ ପ୍ରାପ୍ତ କରିବା। ଅଶ୍ୱତ୍ଥ ଏକ ଦେବରୂପୀ ବୃକ୍ଷ ଅଟେ। ଅଶ୍ୱତ୍ଥ ଗଛ ଘରେ ଲଗାଇଲେ ପିତୃଦୋଷ ଦୂର ହୋଇଥାଏ। ଯେଉଁ ମନୁଷ୍ୟ ପ୍ରତିଦିନ ଗାଧୋଇ ସାରି ଅଶ୍ୱତ୍ଥ ଗଛ ମୂଳରେ ଶୁଦ୍ଧ ଜଳ ଅର୍ପଣ କରେ, ସେ ସଂସାରର ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ ଏବଂ ଅଶ୍ୱତ୍ଥ ଗଛର ପରିକ୍ରମା କରିବା ଦ୍ୱାରା ମନୁଷ୍ୟର ଆୟୁ ବୃଦ୍ଧି ହୋଇଥାଏ। ଅଶ୍ୱତ୍ଥ ଗଛ ମୂଳରେ ଭଗବାନ ଶିବ, ମଧ୍ୟରେ ବିଷ୍ଣୁ ଭଗବାନ ଏବଂ ଅଗ୍ରଭାଗରେ ବ୍ରହ୍ମା ଭଗବାନ ବାସ କରିଥାନ୍ତି। ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛରେ ଶୁଦ୍ଧ ଜଳ ଚଢ଼ାଇ ପ୍ରଣାମ କରିବା ଅର୍ଥ ହଜାରେ ଗୋଦାନର ଶୁଭ ଫଳ ପ୍ରାପ୍ତ କରିବା। ସାକ୍ଷାତ ଶ୍ରୀହରି ବିଷ୍ଣୁ ଏ ଧରା ପୃଷ୍ଠରେ ଅଶ୍ୱତ୍ଥ ଗଛ ରୂପରେ ବିରାଜମାନ ଅଛନ୍ତି। ଅଶ୍ୱତ୍ଥ ଗଛକୁ କଷ୍ଟ ଦେବା, ତାର ଡାଳକୁ ଭାଙ୍ଗିବା ମହାପାପ ବୋଲି ମାନାଯାଏ। ଯେଉଁ ମନୁଷ୍ୟ ଅଶ୍ୱତ୍ଥ ଗଛକୁ କାଟିଥାଏ, ସେ ନର୍କ ଯନ୍ତ୍ରଣା ଭୋଗ କରିଥାଏ। ଦ୍ୱିତୀୟଟି ହେଉଛି ଅଁଳା ବୃକ୍ଷ। ଅଁଳା ବୃକ୍ଷକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ଅଁଳା ବୃକ୍ଷ ଲଗାଇଲେ ମନୁଷ୍ୟ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଥାଏ। ଅଁଳା ଫଳଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଫଳକୁ ଖାଇଲେ ଅନେକ ରୋଗରୁ ମୁକ୍ତି ମିଳିବା ସହ ମନୁଷ୍ୟର ଆୟୁ ମଧ୍ୟ ବଢ଼ିଥାଏ। ଅଁଳା ଗଛରେ ପ୍ରତିଦିନ ଜଳ ଚଢ଼ାଇଲେ ଦରିଦ୍ରତା ଦୂର ହୁଏ। ଯେଉଁ ଘରେ ଅଁଳା ଗଛ ଥାଏ, ସେ ଗୃହକୁ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଏକାଦଶୀ ଦିନ ଅଁଳା ନବମୀ ଦିନ ଅଁଳା ଗଛର ପୂଜା କଲେ, 7 ଥର କିମ୍ବା 3 ଥର ପରିକ୍ରମା କଲେ ମନୁଷ୍ୟକୁ ସମସ୍ତ ତୀର୍ଥର ପୁଣ୍ୟ ଫଳ ମିଳିଥାଏ। ଅଁଳା ବୃକ୍ଷରେ ସାକ୍ଷାତ ଲକ୍ଷ୍ମୀ ନାରାୟଣ ନିବାସ କରିଥାନ୍ତି। ତୃତୀୟ ବୃକ୍ଷଟି ହେଉଛି ଅଶୋକ ବୃକ୍ଷ। ଅଶୋକ ଗଛରେ ଅପ୍ସରାମାନଙ୍କର ବାସ ହୋଇଥାଏ। ଏହି ଗଛ ଶୋକ ଏବଂ ନିରାଶାକୁ ଦୂର କରିଥାଏ। ଏହି ଗଛକୁ ଘରେ ଲଗାଇଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଦେବୀ ସୀତାଙ୍କୁ ହରଣ କରି ରାବଣ ତାଙ୍କୁ ନେଇ ଅଶୋକ ବାଟିକାରେ ରଖିଥିଲା। ଅଶୋକ ବୃକ୍ଷ ମାତା ସୀତାଙ୍କର ଖୁବ୍ ସେବା କରିଥିଲା। ସେଇଥିପାଇଁ ମାତା ସୀତା ଅଶୋକ ବୃକ୍ଷକୁ ବରଦାନ ଦେଇଥିଲେ ଯେ ଯେଉଁ ସ୍ଥାନରେ ଏ ବୃକ୍ଷ ରହିବ, ସେ ସ୍ଥାନରେ ମା ଲକ୍ଷ୍ମୀଙ୍କର ମଧ୍ୟ ନିବାସ ହେବ। ଚତୁର୍ଥଟି ହେଉଛି ନିମ ଗଛ। ନିମ ଗଛ ଲଗାଇବା ଦ୍ୱାରା ସୂର୍ଯ୍ୟ ଦେବତା ପ୍ରସନ୍ନ ରହିଥାନ୍ତି। ନିମକୁ ଆୟୁ ପ୍ରଦାନ କରୁଥିବା ବୃକ୍ଷ ବୋଲି ମାନାଯାଏ। ନିମ ଗଛ ଘରେ ରହିଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ। ନିମ ଗଛ ଘରେ ରହିଲେ ବାତାବରଣ ଶୁଦ୍ଧ ହୁଏ। ମା ଲକ୍ଷ୍ମୀଙ୍କୁ ମଧ୍ୟ ନିମ ଗଛ ଅତ୍ୟନ୍ତ ପ୍ରିୟ ଅଟେ। ନିମ ଗଛ ଲଗାଇଲେ ଧନ ସମ୍ପତ୍ତି ପ୍ରାପ୍ତ ହୁଏ। ପଞ୍ଚମଟି ହେଉଛି ଜାମୁକୋଳି ଗଛ। ଯଦି କେହି ମନୁଷ୍ୟ କନ୍ୟା ପ୍ରାପ୍ତି କରିବାର ଇଚ୍ଛା ରଖିଥାନ୍ତି, ତେବେ ତାଙ୍କୁ ଜାମୁକୋଳି ଗଛ ଲଗାଇବା ଅତ୍ୟନ୍ତ ଜରୁରୀ ଅଟେ। ଷଷ୍ଠଟି ହେଉଛି ବେଲ ଗଛ। ବେଲ ଗଛରେ ଶିବ ଭଗବାନ ଏବଂ ଦେବୀ ପାର୍ବତୀ ବାସ କରିଥାନ୍ତି। ବେଲଗଛ ମୂଳରେ ଗୋଲାପ ଗଛଟିଏ ଲଗାଇଲେ ଶିବ ପାର୍ବତୀଙ୍କର ଆଶୀର୍ବାଦ ମିଳିଥାଏ। ସେ ଗୃହକୁ କଦାପି ବି ଦୁଃଖ ଏବଂ ଦାରିଦ୍ରତା ଆସିନଥାଏ। ସେ ଘରେ କେବେ ବି ଅକାଳ ମୃତ୍ୟୁ ହୁଏ ନାହିଁ। ସେ ଘରର ସ୍ତ୍ରୀ ମଧ୍ୟ ବିଧବା ହୋଇନଥାଏ। ସପ୍ତମରେ ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛ ଘରେ ରହିଲେ ସ୍ୱାମୀ ସ୍ତ୍ରୀ ଉତ୍ତମ ଗୁଣଯୁକ୍ତ ସନ୍ତାନ ପ୍ରାପ୍ତ କରନ୍ତି। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ସମସ୍ତ ଧାର୍ମିକ କାର୍ଯ୍ୟରେ ନଡ଼ିଆର ବ୍ୟବହାର କରାଯାଏ। ନଡ଼ିଆର ଅନ୍ୟ ନାମ ହେଉଛି ଶ୍ରୀଫଳ। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ। ନଡ଼ିଆ ଗଛ ଯେଉଁ ସ୍ଥାନରେ ରହେ, ସେ ସ୍ଥାନରେ ଶ୍ରୀଙ୍କର ବାସ ମାନେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଅଷ୍ଟମରେ ହେଉଛି ଚମ୍ପା ଗଛ। ଘରର ଉତ୍ତର ଦିଗରେ ଚମ୍ପା ଗଛ ଲଗାଇଲେ ଧନରେ ବୃଦ୍ଧି ଘଟେ। କଦଳୀ ଗଛକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ। କଦଳୀ ଗଛ ଯେଉଁ ଘରେ ଥାଏ, ସେ ଘର ସୁଖ ସମୃଦ୍ଧିରେ ପୂରି ଉଠେ। କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ନିବାସ ହୋଇଥାଏ। ତେଣୁ ଘରେ କଦଳୀ ଗଛ ଲଗାଇଲେ କଦାପି ବି ଧନର ଅଭାବ ହୁଏ ନାହିଁ। ଗଙ୍ଗଶିଉଳି ଗଛକୁ ପାରିଜାତ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଏହି ଗଛଟିର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା ଏବଂ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀଙ୍କର ମଧ୍ୟ ଉତ୍ପତ୍ତି ହୋଇଥିଲା। ସେଇଥିପାଇଁ ପାରିଜାତ ବୃକ୍ଷର ଅନେକ ମହତ୍ତ୍ୱ ରହିଛି। ଏହି ଗଛକୁ ନିଜ ଘରେ ଲଗାଇଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ବନ୍ଧୁଗଣ, ଘରର ଅଗଣାରେ ତୁଳସୀ ଗଛ ଗୋଟିଏ ରହିବା ନିହାତି ଜରୁରୀ ଅଟେ। ଯେଉଁ ଘରେ ମା ତୁଳସୀ ସକାଳେ ଏବଂ ସନ୍ଧ୍ୟାରେ ପୂଜା ପାଆନ୍ତି, ସେ ଘରକୁ ଆପେ ଆପେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଯେଉଁ ପୁରୁଷ ସୁନ୍ଦର ସ୍ତ୍ରୀର ଇଚ୍ଛା ରଖିଛନ୍ତି, ସେମାନେ ନିଜ ଘରେ ନିଶ୍ଚିତ ହିଁ ଡାଳିମ୍ବ ଗଛ ଗୋଟିଏ ଲଗାଇବା ଉଚିତ। କାରଣ ଡାଳିମ୍ବ ଗଛକୁ ଶୁଭତା ଏବଂ ସୌନ୍ଦର୍ଯ୍ୟର ପ୍ରତୀକ ବୋଲି ମାନାଯାଏ। ଡାଳିମ୍ବ ଗଛର ଲାଲି ରଙ୍ଗର ପୁଷ୍ପ ଏବଂ ଫଳ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଯେଉଁ ଲୋକମାନେ ବଂଶବୃଦ୍ଧି ଏବଂ ଉତ୍ତମ ଗୁଣଯୁକ୍ତ ସନ୍ତାନ ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ସେମାନଙ୍କୁ ନିଜ ଘରେ ଅଶୋକ ବୃକ୍ଷ ଲଗାଇବା ଉଚିତ ଅଟେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଯେ କେଉଁ ଗଛକୁ ଘରେ ଲଗାଇବା ଉଚିତ ନୁହେଁ, କେଉଁ ଗଛକୁ ଘରେ ଲଗାଇଲେ ଅଶୁଭ ପରିଣାମ ଦେଖିବାକୁ ମିଳେ। ପ୍ରଥମେ ହେଉଛି କଣ୍ଟା ଜାତୀୟ ଗଛ, ଯେମିତିକି କାକ୍ଟସ୍ ଏବଂ ଖଜୁରୀ ଗଛ। ଏହିଭଳି ଗଛ ଘରେ ରହିଲେ ଘରେ କଳହ ଅଶାନ୍ତି ସୃଷ୍ଟି ହୁଏ। କଣ୍ଟା ଗଛ ଘରେ ଲଗାଇଲେ ବାସ୍ତୁଦୋଷ ଉତ୍ପନ୍ନ ହୁଏ। କଣ୍ଟା ଗଛ ଘରେ ରହିଲେ ଆର୍ଥିକ ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦିଏ। ଦ୍ୱିତୀୟରେ ହେଉଛି ତାଳ ଗଛ। କଥାରେ ଅଛି, ବାପ ଲଗାଇଲେ ତାଳ, ପୁଅକୁ ହେବ କାଳ। ତାଳ ଗଛ ସନ୍ତାନ ସନ୍ତତିଙ୍କର ଉନ୍ନତିରେ ବାଧା ସୃଷ୍ଟି କରେ। ତୃତୀୟରେ ହେଉଛି ବାହାଡ଼ା ଗଛ।
ଏହି ଗଛରେ ଭୂତ ପ୍ରେତ ଆଦିଙ୍କର ବାସ ହୋଇଥାଏ। ଯେଉଁ ମନୁଷ୍ୟ ବାହାଡ଼ା ଗଛ ଲଗାଏ, ସେ ମୃତ୍ୟୁ ପରେ ଅତୃପ୍ତ ହୋଇ ବୁଲେ। ସେ ଘରେ ନକାରାତ୍ମକ ଶକ୍ତିର ବାସ ହୁଏ। ବନ୍ଧୁଗଣ, ଏହାଛଡ଼ା ଧ୍ୟାନ ରଖନ୍ତୁ ଯେ ଘରେ ଏମିତି କୌଣସି ଗଛ ଲଗାଇବେ ନାହିଁ ଯେଉଁ ଗଛକୁ କାଟିଲେ କିମ୍ବା ଭାଙ୍ଗିଲେ ସେଥିରୁ କ୍ଷୀର ବାହାରୁଥିବ। ଘରର ସାମ୍ନାରେ କଦାପି ବି ବରକୋଳି ଗଛ, ଆମ୍ବ ଗଛ ଲଗାନ୍ତୁ ନାହିଁ। ଏହି ଗଛ ଗୁଡ଼ିକ ଘରଠାରୁ ଦୂରରେ ଲଗାଇବା ଉଚିତ। ଘରର ଠିକ୍ ସାମ୍ନାରେ ଅମୃତଭଣ୍ଡା ଗଛ ଲଗାଇବା ଉଚିତ ନୁହେଁ। ଏହି ଗଛ ଘର ସାମ୍ନାରେ ରହିଲେ ଧନର ନାଶ ହୋଇଥାଏ। ଅଶ୍ୱତ୍ଥ ଗଛ ଯଦି ଘରର ପୂର୍ବ ଦିଗରେ ଲଗାଇବେ, ତେବେ ଘରକୁ ଦରିଦ୍ରତା ମାଡ଼ି ଆସିବ। ପୂର୍ବ ଦିଗ ଛାଡ଼ି ଅନ୍ୟ କୌଣସି ବି ଦିଗରେ ଆପଣ ଅଶ୍ୱତ୍ଥ ଗଛକୁ ଲଗାଇ ପାରିବେ। ଠିକ୍ ସେମିତି ବରଗଛ ଘରର ପଶ୍ଚିମ ଦିଗରେ ରହିଲେ ଘରକୁ ଶୋକ ମାଡ଼ି ଆସେ। ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାଇଲେ ସନ୍ତାନମାନଙ୍କୁ ପୀଡ଼ା ସହିବାକୁ ପଡ଼ିଥାଏ। କୌଣସି ବି ମୃତ ଗଛ ଘରେ ରହିବା କିମ୍ବା ସେ ମୃତ ଗଛର ଛାଇ ଆପଣଙ୍କ ଘର ଉପରେ ପଡ଼ିବା ଅଶୁଭ ହୋଇଥାଏ। ଏହା ଅକାଳ ମୃତ୍ୟୁର ସୂଚକ ଅଟେ। ମୃତ ଗଛ ଘରେ ରଖିବା ଉଚିତ ନୁହେଁ। ତେଣୁ ଯଦି ମୃତ ଗଛ ଆପଣଙ୍କ ଘରେ ଅଛି, ତେବେ ତୁରନ୍ତ ହିଁ ତାହାକୁ ଓପାଡ଼ିକି ଫୋପାଡ଼ି ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।